ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସାଧା ପରଟା ଏବଂ ଆଳୁ ଭଜା ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ତ ଆଳୁ ଭଜା ତିଆରି କରିବା ପାଇଁ ମୁଁ ଏଠି 500 ଗ୍ରାମର ଆଳୁ ତାକୁ ଭଲ ଭାବରେ ଧୋଇ ଛୋଟ ଛୋଟ ଆକାରରେ କାଟି ନେଇଛି। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ତ ଆଳୁ ଭଜାଟା ଆମର ଭଲ ହେବ ଏଇଭଳି ଭାବରେ ଆଳୁ ଭାଜିଲେ। ତାକୁ ଟିକେ କିଛି ସମୟ ପାଇଁ ରଖିଦେବି। ତ ଏବେ ପରଟା ପାଇଁ ଅଟାଟାକୁ ମଧ୍ୟ ଚକଟି ନେବି। ସ୍ୱାଦ ଅନୁସାରେ ଲୁଣ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ପକାଇ ନେଲି। ରିଫାଇନ୍ ଅଏଲ୍ 2 ଟେବୁଲ୍ ସ୍ପୁନ୍, ଚିନି 2 ଟେବୁଲ୍ ସ୍ପୁନ୍। ଏବେ ଭଲ ଭାବରେ ଟିକେ ମିଶାଇ ନେବି ସବୁଯାକ ଜିନିଷ। ଦେଖନ୍ତୁ, ଏ ମିଶି ହେଇଗଲାଣି। ତେବେ ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ତାକୁ ଭଲ ଭାବରେ ଅଟାଟା ଚକଟି ନେବି, ବେଶୀ ଯେମିତି ପତଳା ନ ହେବ। ଦେଖନ୍ତୁ, ଏଇଭଳି ଭାବରେ ହେବ। ତେବେ ତାକୁ ଘୋଡ଼େଇକି ରଖିଦେବି। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସାଇ ନେଇଛି। କଡ଼େଇଟା ବି ଆମର ତାତି ହେଇଗଲାଣି। ରିଫାଇନ୍ ଅଏଲ୍ 2 ଟେବୁଲ୍ ସ୍ପୁନ୍ ପକାଇ ନେଲି। ଦେଖନ୍ତୁ, ଆଳୁଟା ଆମର ବହୁତ ନରମ ହେଇଯାଇଛି ଆଉ ପାଣି ମଧ୍ୟ ଆଳୁରୁ କେଯାଏଁ ବାହାରି ଯାଇଛି। ଦେଖନ୍ତୁ, ତ ତେଲଟା ବି ମଧ୍ୟ ତାତି ହେଇଗଲାଣି। ତ ଆଳୁ ଯାକ ପକାଇ ନେଲି ଭାଜିବା ପାଇଁ। ତ ଭଲ ଭାବରେ ଟିକେ ଗୋଳେଇ ନେଉଛି। ତେବେ ଘୋଡ଼େଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ମୁଁ ଏକଦମ ଲୋ ରଖିଛି। ଏବେ ଅଟାଟା ମଧ୍ୟ ବେଲି ନେବା। ଦେଖନ୍ତୁ, ଅଟାଟା ମଧ୍ୟ ଭଲ ଭାବରେ ସେଟ୍ ହେଇଯାଇଛି। ଆକୁ ମିଡ଼ିୟମ୍ ସାଇଜ୍ର ଗୋଳା କରି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ। ତେବେ ଗୋଟେ ବେଲିବି। ଦେଖନ୍ତୁ, ଶୁଖିଲା ଅଟା କିଛି ନେଲି। ତେବେ ଗୋଟେ ବେଲିକିରି ଦେଖାଉଛି। ଏ ପରଟାଟା ଖାଇବାକୁ ବହୁତ ସୁନ୍ଦର ଲାଗେ, ନରମ ବି ମଧ୍ୟ। ଦେଖନ୍ତୁ, ମୁଁ ଗୋଲ ଆକାରରେ ବେଲି ନେଲି। ତେବେ ତାକୁ ମୋଡ଼ି ନେବା। ଦେଖନ୍ତୁ, ଏ ବି ବେଲା ଆମର ହେଇଗଲାଣି। ତିନି କଣିଆ ସାଇଜ୍ର। ଦେଖନ୍ତୁ, ଏଇଭଳି ଭାବରେ ସମାନ କରିନେଲି। ପୁଣି ଆଉ ଗୋଟେ ସାଇଡ଼ରୁ ଏଇଭଳି ଭାବରେ ମୋଡ଼ି ନେଲି। ତେବେ ତାକୁ ହାଲକାରେ ବେଲିବା। ଟିକେ ଲାଗି ହେଇଯାଉଛି କାଠିରେ। ଅଟାଟା ଟିକେ କମ୍ ଦେଇଛି ମୁଁ ଏଠି। ଦେଖନ୍ତୁ, ଏ ବେଲାଟା ବି ମଧ୍ୟ ହେଇଗଲାଣି। ଏ ବେଶୀ ମୋଟା ବି ହେଇନି। ଦେଖନ୍ତୁ, ଏଇଭଳି ଭାବରେ ପତଳା ହେଇଛି ବହୁତ। ଆଉ ଗୋଟେ ମଧ୍ୟ ବେଲିକି ଦେଖାଉଛି। ସମାନ ସେଇଭଳି ଭାବରେ ବେଲିବି। ଦେଖନ୍ତୁ, ତାକୁ ମଧ୍ୟ ମୋଡ଼ି ନେଲି। ଏବେ ପୁଣି ତାକୁ ବେଲିବି। ଏଇଭଳି ଭାବରେ ମୁଁ ସବୁଯାକ ପରଟା ବେଲି ନେଇଛି। ତେବେ ଆଳୁଟାକୁ ମଧ୍ୟ ଦେଖିବି। ଦେଖନ୍ତୁ, ଆଳୁଟା ବି ମଧ୍ୟ ସିଝି ହେଇଗଲାଣି। ତ ଆଉ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଆଉ ତାକୁ ଘୋଡ଼େଇବିନି। ଏ ବି ଆମର ପାଖାପାଖି ହେଇ ଆସିଲାଣି। ତ ମୁଁ ଆଳୁକୁ ମଝିରେ ଟିକେ ସାଇଡ଼୍ କରିନେବି। ଦେଖନ୍ତୁ, ଏ ମଝିରେ ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା ଆଗରୁ ମୁଁ ପକେଇନି, ପଛରେ ପକେଇବି। ତ ଲଙ୍କା ଆଗରୁ ପକେଇଲେ ରାଗ ହେଇଯିବ, ପିଲାମାନେ ଖାଇପାରିବେନି, ତ ପଛରେ ପକେଇ ନେବି। ଦେଖନ୍ତୁ, ଛୋଟ ଛୋଟ 2ଟା ଶୁଖିଲା ଲଙ୍କା, ହାଫ୍ ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ, ତାକୁ ମଧ୍ୟ ପକେଇ ନେଲି।
ଏଇଭଳି ଭାବରେ ଆଳୁଟା ଭାଜିଲେ ଆଳୁର ଗୋଟେ ସ୍ମେଲ୍ ଭଲ ଆସେ, ଯେଉଁ ପଞ୍ଚ ଫୁଟଣର ବାସ୍ନାଟା ଭଲ ଲାଗେ। ଦେଖନ୍ତୁ, ପଞ୍ଚ ଫୁଟଣ ମଧ୍ୟ ଫୁଟି ହେଇଗଲାଣି। ମୁଁ ବହୁତ କମ୍ ତେଲରେ ଭଜାଟା ତିଆରି କରିଛି। ତେବେ ତାକୁ ସବୁ ଯାକ ମିଶାଇ ନେଉଛି ଏଇଭଳି ଭାବରେ। ଭଜା ଆମର ପାଖାପାଖି ରେଡ଼ି ହେଇଗଲାଣି। ତେବେ ତାକୁ ଗ୍ୟାସରୁ ଓହ୍ଲେଇ ନେବି। ପରଟା ଭାଜିବା ପାଇଁ ମୁଁ ଗୋଟେ ପ୍ୟାନ୍ ମଧ୍ୟ ସେଇ ଗ୍ୟାସରେ ମୁଁ ବସେଇ ନେଲି। ତ ପ୍ୟାନ୍ଟା ବି ମଧ୍ୟ ତାତି ହେଇଗଲାଣି। ତ ପରଟା ଗୋଟେ ପକେଇ ନେଲି ଏଇଭଳି ଭାବରେ। ଗୋଟେ ସାଇଡ଼୍ରେ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଓଲଟେଇ ନେଉଛି। ଦେଖନ୍ତୁ, ଫୁଲିବା ବି ଆରମ୍ଭ କଲାଣି। ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ଉପରେ ଏଇଭଳି ଭାବରେ ମୁଁ ଲଗେଇ ନେଲି। ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଓଲଟେଇ ନେଲି ଏବଂ ଲଗେଇ ନେଉଛି ମଧ୍ୟ ଏଇଭଳି ଭାବରେ। ଦେଖନ୍ତୁ, ଇଏ ବି ମଧ୍ୟ ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ପରଟା ଆମର ତିଆରି ହେଇଗଲାଣି। ତ ବାକି ତକ ବି ପରଟା ଏଇଭଳି ଭାବରେ ସବୁ ଯାକ ମୁଁ ଭାଜି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଇଏ ବି ହେଇଗଲାଣି, ତାକୁ ମଧ୍ୟ ପ୍ଲେଟ୍କୁ ବାହାର କରି ଆଣୁଛି। ତ ଏଇଭଳି ଭାବରେ ମୁଁ ସବୁଯାକ ପରଟା ଭାଜି ଆଣିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରଟା ଆମର ତିଆରି ହେଇଗଲାଣି। ତେବେ ଗୋଟେ ପ୍ଲେଟ୍ ମୁଁ ସଜାଇ ନେଉଛି। ଦେଖନ୍ତୁ, ପ୍ଲେଟ୍ ମଧ୍ୟ ମୁଁ ବାଢ଼ି ନେଲି। ବହୁତ ସଫ୍ଟ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ବି ମଧ୍ୟ ଦେଖାଯାଉଛି ଏ ପରଟା। ଖାଇବାକୁ ଯେମିତି ଟେଷ୍ଟି, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ମୁଁ ଗୋଟେ ଛିଣ୍ଡେଇକିରି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଦେଖନ୍ତୁ, ଏଇଭଳି ଭାବରେ ବହୁତ ସୁନ୍ଦର ଲାଗେ ଖାଇବାକୁ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ସାଧା ପରଟା ଆଳୁ ଭଜା।